ଲୋ।
ଦେଖିଲୁ ଦେଖିଲୁ, କେତେ ସୁନ୍ଦରା ସୁନ୍ଦରା ଭେଣ୍ଡିଆ ଠିଆ ହେଇଛନ୍ତି।
ସତେ ଲୋ।
ଏ ଝିଅ।
ଅଇଲ।
ଆଜିକାଲି ଭେଣ୍ଡିଆକୁ ଦେଖିଲେ ଆଉ କିଛି ଲାଭ ନାହିଁ ଲୋ।
କିଛି ଲାଭ ନାହିଁ।
ଏକରେ ଦେଖିଲୁ, ଇଏ ମାମା ମଉସା କିନ୍ତୁ ଗାମୁଛାଡ଼ିଏ ପକେଇକିରି ବସିଛନ୍ତି ମୁଖରେ, ଦେଖି କହିଲୁ।
କେଡ଼େ ମୁଚକିନି ହସ ହସୁଛନ୍ତି।
ପାନ ଖେଳିତେ ମାରି ଦେଇଛି। ଇଏ ମା, ମୋ ଦେହ କେମିତି ହେଇଯାଉଛି। ଏ ଝିଅ।
ଅଇଲ।
ଚାଲୁ ଚାଲୁ, ସାଉ ସାନ୍ତେକୁ ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ ତ।
ଏଇଠେ ଗୋ ସାଉଏ।
ଏଇଠେ ଗୋ ସାଉ ସାନ୍ତେ।
ବୈଶାଖ ମାସ କେମିତି ଖରା ହଉଛି ଦେଖି କହିଲ। ଘରୁ ବାହାରିଲା ମାନେ ନାକି ପାଦରେ ଚପଲ ପିନ୍ଧିଥିବ, ହାତରେ ଛତା ଧରିଥିବ, ପାଣି ବୋତଲ ଟିକେ ବି ଧରିଥିବ। କିନ୍ତୁ ଖରା ଦେଖି କହିଲେ ଲୋକ ସଂଷ୍ଟ୍ରୋକରେ କେମିତି ହେଇଯାଉଛନ୍ତି। ତମକୁ ଏଇଠେ ଗୋ ସାଉ ସାନ୍ତେ ଉଳୁକି ହଉଛି।
ଆଲୋ ନାନୀ।
ଆଲୋ ଝିଅ।
ସାଉ ସାନ୍ତେକୁ ମୁଣ୍ଡିଆ ମାରିଲେ କିଛି ମିଳିବନି ଲୋ।
ଦେଖିଲୁ ଦେଖିଲୁ, ମୋ ମା ସାନ୍ତାଣୀ କିନ୍ତୁ ମୁହଁ ଶୁଖେଇ ଦଉଛନ୍ତି।
ଇଏ ମା ସୟାଣି ଏକଡ଼େ ହସ ଦେଖିଲୁ ହସ।
ଇଏ ମା, ଦେଖିଲୁ ମୋ ଭାଉଜ କିନ୍ତୁ ଇଏ ମୁପା ମା।
ଏ ନାନୀ।
ଓଲୋ।
ଆଜି ଭାଉଜ ଯୋଉ ତାଙ୍କ ଘରକୁ ଡାକିକି ଯୋଉ ଦେଇଥିଲେ ପଖାଳ ଭାତ।
ଇଏ ମା, ଆଜି ଆମ ପାଇଲେ ଯୋଉ ବାଢିକିରି ଦେଇଥିଲା, ଦେଖି କହିଲୁ କେତେ ସୁଆଦିଆ ଖାଇ।
ଆମ ଆଇସା ବି ବାଢିକି ଦେଇଥିଲା ଲୋ।
ଏ ଝିଅ।
ଅଲ।
ତାହେଲେ ମା ସାନ୍ତାଣୀ ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ ଟିକେ।
ଏଇଠେ ଗୋ ମା ସାନ୍ତାଣୀ।
ଏଇଠେ ଗୋ ସାନ୍ତାଣିଏ।
ଶାଶୁ ଶ୍ୱଶୁର ହଉଛନ୍ତି ଚଳନ୍ତି ଦେବତା। ତାଙ୍କ ଠାରୁ ଆଉ ଦେବତା ସ୍ୱର୍ଗ ରାଜ୍ୟରେ ନାହିଁ। ତାକୁ କେବେ ଅବହେଳା କରିବନି। ଶାଶୁ ଶ୍ୱଶୁରଙ୍କ ସେବା ସବୁଦିନ କରୁଥିବ, ପ୍ରତ୍ୟେକ ଦିନ ଭଗବାନ ପଢୁ ସେ ବଡ। ତମକୁ ଏଇଟା କହିଦେଇକିରି ଏଠି ଚକଟେ ଚଟାକଟେ ଜଇକିଡ଼ି ଚକିଡ଼ିକି ଚଚେଇକି ତାଟା ମାଇପ।
ଆଲୋ ଝିଅ, ଅଲ ନାନୀ। ହାତୀ ପଇସା ଖାଇ ଲାଗିଲୋ।
ଇ ମା, ଝିଅ ଲୋ।
ଅଲ।
ରାତି ଅଧରେ କିଏ ଧାଉ ଯାଉ କରୁଥିଲା?
ଦେଖି ଦେଖିବା ତ କିଏ ଗୋଟେ ଡାକୁଛି।
ଚାଲ ଟିକେ ଦେଖିବା କିଏ ଡାକୁଛି।
ସତେ ରାତି ଅଧେ କିଆ ଡାକିଲା ମତେ।
ସାନ୍ତେ ହୋ
ସାନ୍ତେ ସାଉଏ ହୋ।
ସାର୍ କଣ ଆଉ ଏ ଝିଅ ରାତି ଅଧରେ କିଏ ଏମିତି ଖାଲି ଛେଳିଟା ଡାକେ ବୋବଉଛି ମି?
ଆଇଲ। କେ ଜାଣିଲ?
ଚାଲି ଟିକେ ଦେଖିବା କିଏ ଡାକୁଛି।
ମଙ୍ଗଳିଆ ସେନକେ ଛାଡ଼ି ଦେଇଯିବ ଥେଲୋ।
ମାନସିଂହା ଷଣ୍ଢ କିଏ ଛାଡ଼ିଯିବ?
ହେଇଥିବ ଲୋ।
ମାନସିଂହା ବୁଦା ଦରକାର ହଉଛି ଛେଳିକି ଆଉ।
କେଟା ଧନୀ ଶିକେ ଗୋ, ଆଉ କେଟା ଧନୀ ଶିକେ।
କି କିଏ ଇଏ ମା ନେପାଳୀ ମୁହାଣ୍ଡି ତ ନେପାଳୀ ମୁହାଣ୍ଡି।
ଆଉ କେଟା ଧନୀ ଶିକେ ଗୋ, ଆଉ କେଟା ଧନୀ ଶିକେ। କେବଳ ଠଗ କୁହ ସଠିକେ, କେଉଁ କାର୍ଯ୍ୟକେ, କେଉଁ କାର୍ଯ୍ୟକେ? କାଳ ରାତ୍ରେ ଡାକୁଛ ସଠିକେ, କେଉଁ କାର୍ଯ୍ୟକେ?
ଏ ସଡୁରେ ସମୟ ସ୍ୱଳ୍ପ କହିଲା ମାନସିଂହା ଛାଡ଼ିଛି କିଲୋ ତମ ଛେଳି ଯେତେବେଳେ ଗରମ ମାନସିକା ବୁଦା ହିଁ ଡାକତି ସେଠୁ ବଜେଇଲୁ।
ବାରମ୍ବାର କହିବା ସତ୍ତ୍ୱେ ଉଭୟ କଳାକାର ଧ୍ୟାନ ଦେବ, କଥାବାର୍ତ୍ତା ପୁରା କମ, ପୁରା ପଦେ ପଦରେ ଚାଲିବ।
ସାର୍, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ।
ଧନ୍ୟବାଦ।
ସେ କମେଣ୍ଟଟା ମାଇଲା ବୋଲି ମାଇଲା, ନହେଲେ ମୋର ଆବଶ୍ୟକ ନାହିଁ ସାର୍।
ହେଲା, ଠିକ ଅଛି, ଆଗକୁ ବଢ।
ଆଜ୍ଞା ସାର୍। କିଲୋ ମୁହିଁ ତୋର ଡାକ ପତିଲ, ମୁହିଁ ତୋର ଡାକେ ପତି। ଏ ମୋ ଧନ ଧନ କିଲୋ ଆଉ କେ ଡାକିବ ତାର ସତୀ ଲରସବତୀ ଲରସବତୀ। ବିଜେ କରି ବାହାର ପାର୍ବତୀ ଝାଡୁ ଦେବାଟି।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତମେ ଯେବେ ସ୍ୱାମୀ ମୋର, ଆଉ ପଚାରିବି ପଦେ ଦେବ ଉତ୍ତର। ଯେବେ ମୋହର ଖଇତା ମୋର ସ୍ୱାମୀ ମୋହର କେରସ୍ତ ମୋର। ତେବେ ଜାଣିବି ତୁମେ ମୋ ବର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଦେଲେ ଉତ୍ତର। ଆଉ ସଂସାରେ ପିଅନ୍ତି ମଦ, ସଂସାରେ ପିଅନ୍ତି ମଦ। କହିବ ଯେ ମଦ କାହା ଆୟୁଧ, ଶାସ୍ତ୍ର ବିଷାଦ, ଶାସ୍ତ୍ର ବିଷାଦ।
କଣ ପଚାରିଲ? ମଦ ସମସ୍ତେ ପିଅନ୍ତି, କିନ୍ତୁ କାହାର ଆୟୁଧ?
ମଦଟା କାହାର ଆୟୁଧ?
ହଉ,
ସାର୍, ସେ ମଦର କହିଥିଲେ ବୋଲି ମଦ କଥାଟା କହିଲି।
ହଁ, ଠିକ ଅଛି, କୁହ।
ଆଚ୍ଛା, ମଦ କୋଉଠୁ ଜାତ ନା ମଦ ପ୍ରଥମେ କୋଉଠୁ ଜନ୍ମ ହେଲା?
ନା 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 ନା, ମଦ କାହାର ଆୟୁଧ?
ମଦ କାହାର ଆୟୁଧ?
ମୁଁ ସାଥିରେ ସାହିତ୍ୟ ଜ୍ଞାନ ମୋର କମ, ଆୟୁଧର ଅର୍ଥଟା କହିଲେ ମୁଁ ସାର୍ କହିଦେବି।
ଅର୍ଥ ହଉଛି ଅସ୍ତ୍ର ଯିଏ ଧାରଣ କରନ୍ତି ହାତରେ।
ଓହୋ, ମଦ କିଏ ଧାରଣ କରିଥିଲା ନାଇଁ?
ହଁ,
ଆଚ୍ଛା, ହଉ, ସରୁ ବଜା। ଏ ସଡୁରେ ମଦ କୋଉଠେ ଜୁରି ଲାଗେ ରେ? ଜୁରି ଲାଗେ ନା ଆଉ କହିବା ଆଉ। ଏ ଶୁଣ ମୋ ନାରୀ ରତନ ଲୋ, ଶୁଣ ମୋ ନାରୀ ରତନ, କାହା ପୁଛା କଲୁ ପୁରାଣ ଜ୍ଞାନ କରେ ବର୍ଣ୍ଣନ ନାରୀ ରତନ। ବସି କସି ବିଜ୍ଞାନୀ ଜନ ଶୁଣ ମୋ ଧନ, କିଲୋ ଅମ୍ବିକା ମାତା ଟି ଜାଣ, ଅମ୍ବିକା ମାତା ଟି ଜାଣ, ଚୁରି ପାଇ ସେହି କଲେ ଧାରଣା, ନାରୀ ରତନ ନାରୀ ରତନ। ଠିକ ଠିକର ଦେଲି ପ୍ରମାଣ, ଆସ ମୋ ଧନ।
ଏ ଝିଅ,
ହଁ ମଉସା,
ଇଏ ବୋଧେ ତୋର ମିଛି ମିଛିକା ସ୍ୱାମୀ, ମୁଁ କାହିଁ ବିଶ୍ୱାସ କରିପାରୁନି।
ତମେ ଭୋଜି ଖାଇ ଯାଇଥିଲ ଯେ ଭାର ଦେଇନାହାନ୍ତି ଆଉ।
ହଁ ହଁ ହଁ, ଓ ସେଥିପାଇଁ ମତେ କହିଲୁ କି?
ହଁ,
ହଉ, ୟାକୁ ଟିକେ ବାଗେଇ ଦେ, ଇଏ ମିଛଟା ବୋଧେ।
ମିଛଡ଼ା ଆଜି କୂଅ ଖୋଳିଦେବି ଯେ ପୁରା ଆଉ ଜାଣୁଥିବା
ହଁ, ହଉ।
1.5 ଫୁଟିଆ ପୁରା 5 ଫୁଟିଆ ହେଇଯିବ।
ଯାହାହେଲେ ଟିକେ ଆଉ ଟିକେ ଟିକେ ହେଇକିରି ବାଗେଇବ ନା ଆଉ।
ହ୍ୟାଲୋ, ୟା ପୂର୍ବରୁ ତମେ କଳି ହେଇଥିଲେ, ଦିଆଯାଇଥିଲା ପ୍ରସଙ୍ଗ, କଥା ଥିଲା ଟିକେ ଅଧିକା ଆଉ ଭାଷାର ଶାଳୀନତା ନଥିଲା।
ସାରେ।
ଏବେ ମୁଁ କହୁଛି ତୁମକୁ, ତୁମେ ତୁମ ଭିତରେ କଳି ହବ, କିଏ କାହାର ମା ଭଉଣୀ କିଛି କରିନାହାନ୍ତି, ତୁମେ ତୁମ ଭିତରକୁ ନେଇକି କଳି ହବ ପଦେ ପଦେ।
ଏ ଝିଅ, ଦୁନିଆ କେତେ ବାଟ ଆଗେଲା ନା ଆଉ
ଆଲା 13 ଦିନ ନା କାହୁରି ରହିବ କି?
ଚଳିଲା ଗୁଆ ବେକରେ, ଚଳିଲା ଗୁଆ ବେକ। ଏ ପୁଅ ଖଣ୍ଡି ପୁଅ ତ ଠିକ ଆଠୁକୁରି ପୁଅ କୁକୁଡ଼ା ପରି କାମରି ବିବେକ ତୋର ଜଡ଼ିକ ତୋର ଜଡ଼ିକ କାଟିଦେବି ଯିବୁ ଜମଲୋକ ଖାଇକିରି ପୁରା ଝୁଣି ଦେବି ଆଉ କର ଜଡ଼ିକ।
ବାବୁରେ, ମେହେନ୍ତ୍ରାଣୀ ଗାଇଲେ କ ଅନୁପ୍ରାସ, ଅସଭ୍ୟ ଭାଷା ନାହିଁ, ସଭ୍ୟ ଭାଷା, ଖ ଅନୁପ୍ରାସ ଆଣିବା ବଜା। ଖଇନି ଖାଇ ତୁ ଦେଖଲା ଆଦ୍ୟ ପ୍ରାନ୍ତ ଖ ଖ ଖ ଖ ଖଇନି ଖାଇ ତୁ ଦେଖ।
କେଡ଼େ କଥା କହୁଛି।
ପୁରା ପକେଇ ଦଉଛି ପେଣ୍ଡାଲଟାକୁ।
କହିଲା ସବୁ ମୁଇଁ ଯେ ଏକୁଟିଆ ଶିଖିଛି।
କହିଲା ଘରେ ମୁଇଁ କହୁଛି, ମୁଇଁ କଣ ଭିତରେ ବୋଧେ ଆଉ ଘ ଭରି କରିଦେଲି କି ଆଉ।
ଆମେ ଚ ଆଡ଼େ ଗାଉଥିଲେ।
ଦେଖେ ଆଗ କେମିତି ଗୋ, ତାପରେ ପଛ କେମିତି ଗୋ।
ଆଉ ଗର୍ବରେ ଦେଖାଅ କରେ, ଆଉ ଗର୍ବରେ ଦେଖାଅ ରାଗ।
ଦେହ ପୁରା ମାଇଲା ନା କେତେ ହଉଛୁ।
ମାନସିକା ଆଉ ଗର୍ବ ତୋର ଭାଙ୍ଗି ପିଆଗେ ଗଜରା ମୁଗ, ଗଜରା ମୁଗ। ଗେଲେ ଗେଲେ ଛଡ଼େଇ ତୋର ଗଜରା ମୁଗ।
ଏ ସଡୁ ମୋ ଭାଇ ବୟୋଜ୍ୟେଷ୍ଠ ମିଥୁନ ଭାଇ, ମୁଁ ତାଙ୍କଠୁ ଆଗରେ ନାଚ ଶିଖିଲି, ମୋଠୁ ବହୁତ ଆଗରେ ସେ ନାଚ କରିଦିଏ। ହେଲେ ସେ ବି ଛେଣ୍ଡିପଦା ବ୍ଲକ ବ୍ରାହ୍ମଣ ବୋଲି ଘର, ମୋର ବି ଛେଣ୍ଡିପଦା ବ୍ଲକ ଝିଅ ମାମୁରିଆ ଘର। ଗୋରେ ଗାଇବି ଛେଳି ଯଦି ଘରେ ନ ଗାଇବି, ମୋ ଭାଇ ବୈଦ୍ୟ ଶୁଣିବ ତ। ଆଉ